ପାଠ ପଢ଼ିବା ପାଇଁ ବାଜିରେ ଲାଗୁଛି ଜୀବନ। ଦିନ ଦ୍ୱିପହରେ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ସ୍କୁଲ ପିଲାମାନଙ୍କୁ ନେବା ଆଣିବା କରୁଥିବା ଯାନବାହନ ମୋଟର ଯାନ ନିୟମ ପାଳନ କରିବେ, ଏନେଇ ଏସ୍ଓପି ଜାରି ହୋଇଛି। ହେଲେ ସବୁ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏମିତି କିଛି ଦୃଶ୍ୟ ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ସ୍କୁଲ ପିଲାମାନଙ୍କୁ ନେଇ ଯାଉଥିବା ଗାଡ଼ି ସରକାରଙ୍କ ନିୟମକୁ ଯେମିତି ଫୁ କରି ଉଡ଼େଇ ଦେଇଛନ୍ତି। ଖୋଲା ବସ୍ତା ଲଦି ବୋଝ ଭଳି ଗାଡ଼ିରେ ଯାଉଛନ୍ତି ସ୍କୁଲ ପିଲାମାନେ। ଏଥିରେ ମାଲିକ ବେଫିକର ରହୁଥିବା ବେଳେ କୁନି କୁନି ପିଲାମାନଙ୍କ ଜୀବନ ବାଜିରେ ଲାଗୁଛି। କେତେବେଳେ କୌଣସି ଅଘଟଣ ଘଟିବ ତାହା ଏଡ଼ାଇ ଦେଇ ହେବ ନାହିଁ। ତିନି ଚକିଆ ଅଟୋଗୁଡ଼ିକରେ 15ରୁ 20 ଜଣ ପର୍ଯ୍ୟନ୍ତ ପିଲାମାନଙ୍କୁ ଲଦି ସ୍କୁଲ ନିଆଯାଉଛି। ଅଟୋର ଆଗ ପଛ ସିଟ୍ ଓ ଡ୍ରାଇଭର ପାଖରେ ଓହଳି ବସିଛନ୍ତି ପିଲାମାନେ। ପ୍ରାୟତଃ ସମସ୍ତ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ନିଆଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କାହାର ନଜର ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି।
ଆମ ଅନିଚ୍ଛା ସତ୍ତ୍ୱେ ବି ସରକାରଙ୍କର ସମସ୍ତ ଇଏକୁ ମାନିବାକୁ ହେଲେ ବାଧ୍ୟ ହେଉଛୁ। କେଉଁଠି 7, 5, 7 ପିଲା ଗୋଟେ ଆଣିବା ପାଇଁ ବାଧ୍ୟ ହେଉଛୁ, ଗୋଟେ ଅଟୋରେ ଆଣିବା ପାଇଁ। ଏଇ ପାଖରୁ ତ ଆସୁଛନ୍ତି, 2 କିଲୋମିଟର, 1.5 କିଲୋମିଟର ତ ପ୍ରି ପ୍ରାଇମେରୀ ପିଲା ଅଛନ୍ତି। ତାରି ଭିତରେ ଆମେ 7, 8 ପିଲା ଏମିତି ଗୋଟେ ଅଟୋରେ କେଉଁଠି 6-7 ହଜାର ଟଙ୍କା ଦେଲେ ବି ଗୋଟେ ଅଟୋ ଗୋଟେ ଇଏ ହେଇପାରୁଛି। 20,000 ଟଙ୍କା ଦିଅ, ଗାର୍ଡ଼ିଆନ୍ ବି ଏଠି ଇକୋନୋମିକାଲି ରୁରାଲରେ ବହୁ ପ୍ରୋବ୍ଲେମରେ ଅଛନ୍ତି। ସେମାନେ ତ ସବୁ ଏରିଆର ଆକାରରେ ପେମେଣ୍ଟ ଦେଇପାରୁନାହାନ୍ତି। ବହୁ କଷ୍ଟରେ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ ଗୋଟେ ଚଲେଇଛୁ। ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କଲେ ବି ତ ବହୁ କଷ୍ଟ।
ଏବେ ଆମ ନଜରକୁ କିଛି ସ୍କୁଲର ଅନିୟମିତତା ବାବଦରେ କିଛି ଖବର ଆସିଛି, ତ ଆମେ ସେ ଖବର ଯାଞ୍ଚ କରୁଛୁ। କିଛି ମୁନାଫାଖୋର ପ୍ରାଇଭେଟ୍ ସ୍କୁଲର ମାଲିକ ସେମାନେ ପିଲାଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ନ ଦେଇ ଯେଉଁଠି ଗୋଟେ ଗୋଟେ ଟାଟା ମ୍ୟାଜିକ୍ର କାପାସିଟି ରହୁଛି 8, ସେଠି ତା'ର ଡବଲ୍ କାପାସିଟିର ପିଲାଙ୍କୁ ଲଗେଜ୍ କ୍ୟାରିୟରଠୁ ଆରମ୍ଭ କରି ଅନ୍ୟ ଜାଗାରେ ନେଉଛନ୍ତି ବୋଲିକି ଅଭିଯୋଗ ଆମେ ପାଇଛୁ। ତ ଆମେ ଆର୍ଟିଓଙ୍କ ସହିତ ଯୋଗାଯୋଗ କରିକି ଗୋଟେ ଜଏଣ୍ଟ ଚେକ୍ କରାଇବୁ। ଯେଉଁ ଯେଉଁ ସ୍କୁଲ ଏ ପ୍ରକାର ଅବ୍ୟବସ୍ଥା ଅଛି, ଯାହା ସରକାରୀ ନୀତି ନିୟମ ଅଛି, ସେ ବାବଦରେ ତାଙ୍କ ଉପରେ ଆକ୍ସନ୍ ହେବ।
ଅଧିକ ଆଲୋଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତାପସ। ତାପସ, ଏଠି ପ୍ରଶ୍ନ ଉଠୁଛି, ପ୍ରଥମେ ତ ଅଭିଭାବକ ମାନେ ଦାୟୀ, କାରଣ ସେମାନେ ଯଦି ଏଭଳି ଅବସ୍ଥାରେ ଅଟୋରେ ପିଲାଙ୍କୁ ନ ଛାଡ଼ନ୍ତେ, ହୁଏତ ଅଟୋରେ ଏତେ ପରିମାଣର ବସ୍ତା ଭଳି ଛାତ୍ରଛାତ୍ରୀମାନେ ଲଦି ହୋଇ ସ୍କୁଲ ଆସନ୍ତେନି। କାରଣ ଛୋଟ ଛୁଆମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ଦୁର୍ଭାଗ୍ୟବଶତଃ ଅଘଟଣ ଘଟିଯାଇପାରେ। ସେଥିପାଇଁ କିଏ ଦାୟୀ ରହିବ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆପଣ ଯୋଉଭଳି ଭାବରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଆମେ ଯୋଉ ଦୃଶ୍ୟ ଦେଖାଉଛୁ ତାହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୃଶ୍ୟ ବୋଲି ଆମେ କହିବା ଯେ କିଭଳି ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, କୋମଳମତି ପିଲାମାନେ ଅଛନ୍ତି, ସେମାନେ ପାଠ ପଢିବା ପାଇଁ କିଭଳି ପ୍ରତିଦିନ ସେମାନଙ୍କର ଜୀବନ ବାଜିରେ ଲାଗୁଛି। ଏ ଦୃଶ୍ୟକୁ ଦେଖିକି ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ରାଜନଗର ଅଞ୍ଚଳରେ ଅନେକ ଗୁଡ଼ିଏ ପ୍ରାଇଭେଟ ସ୍କୁଲ ମାନ ଖୋଲିଛି, ଯୋଉ ବେସରକାରୀ ସ୍କୁଲ ମାନ ଖୋଲିଛି, ଯାହାକି ବର୍ତ୍ତମାନ ସମୟରେ ଏକ ପ୍ରକାର ବ୍ୟବସାୟୀକରଣ ହୋଇସାରିଛି। କିନ୍ତୁ ଯୋଉ ମାଲିକମାନେ ରହିଛନ୍ତି, ସେମାନେ ଯୋଉ ଅଭିଭାବକ ମାନେ ପଠଉଛନ୍ତି ତାଙ୍କ ସ୍କୁଲକୁ ପିଲାମାନଙ୍କୁ, ତାଙ୍କ ପାଖରୁ ମୋଟା ଅଙ୍କର ପଇସା ନଉଛନ୍ତି ପ୍ରତି ମାସରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ଅଟୋରେ ସେମାନେ ପରିବହନ କରୁଛନ୍ତି ତାଙ୍କର ପିଲାମାନଙ୍କୁ, ସେଇ ଅଟୋ ଗୁଡ଼ିକୁ ସରକାର ସମ୍ପୂର୍ଣ୍ଣ ଭାବରେ ଏସଓପି ଜାରି କରିକି ତାକୁ ବନ୍ଦ କରିଛନ୍ତି। ତ ସରକାରଙ୍କର ବିଭିନ୍ନ ଗାଇଡଲାଇନ ରହିଛି ଯେ ଏଇ ଯୋଉ ତିନି ଚକିଆ ଗାଡି ଅଛି, ଏଇ ତିନି ଚକିଆ ଗାଡିରେ କୌଣସି ପରିସ୍ଥିତିରେ ବି ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ପରିବହନ କରାଯାଇ ପାରିବ ନାହିଁ।
ବ୍ୟବଧାନ ଭିତରେ ଅଟୋରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି। 1 କିଲୋମିଟର ହଉ ବା 2 କିଲୋମିଟର ହଉ, ଅଘଟଣ କେବେ ଆଗୁଆ କହିକି ଆସେ ନାହିଁ। ତେଣୁ କୌଣସି ମୁହୂର୍ତ୍ତରେ ବି ଘଟି ଯାଇପାରେ। ଆଉ ସେମାନେ ଛୋଟ ଛୋଟ ପିଲା, ତ ଅଭିଭାବକ ମାନେ ବେଫିକର ରହୁଛନ୍ତି, ବିଦ୍ୟାଳୟର ମାଲିକ, ଅଟୋ ମାଲିକ ସେମାନେ ମଧ୍ୟ ବେଫିକର ରହୁଛନ୍ତି। ଏଭଳି ଅବସ୍ଥାରେ ରାଜନଗର ଅଞ୍ଚଳରେ ପ୍ରାୟ ଅଧିକାଂଶ ସ୍କୁଲକୁ ପିଲାମାନେ ଲୋଡ ହେଇକି ଆସୁଛନ୍ତି, ଏଥିପ୍ରତି କାହାରି ନିଘା ନାହିଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ ଯେତେବେଳେ କିଛି ଅଭିଭାବକ ମଧ୍ୟ ଆମେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ନେଉଥିଲୁ। ସେମାନେ କହିବା କଥା ଯେ ଆମେ ବାରମ୍ବାର ଯାଇକି ଯୋଉ ସ୍କୁଲର ମାଲିକମାନେ ଯିଏ ଅଛନ୍ତି ବା ଯୋଉ ପ୍ରିନ୍ସିପାଲ ମାନେ ଅଛନ୍ତି, ତାଙ୍କୁ ବାରମ୍ବାର ଅଭିଯୋଗ କରିଛୁ। ଗତ ବର୍ଷ ମଧ୍ୟ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏଇଭଳି ଦୁର୍ଘଟଣା ଘଟିକି 2 ଜଣ ପିଲାଙ୍କର ଜୀବନ ଯାଇଛି। ତ ଅଭିଭାବକ ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଯୋଉ ମୁନାଫାଖୋର ଯୋଉ ସ୍କୁଲର ମାଲିକମାନେ ଅଛନ୍ତି, ସେମାନେ ତାଙ୍କର ଅଭିଯୋଗକୁ କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି ଏବଂ ଏଇଭଳି ଯୋଉ ଆଳୁ ବସ୍ତା ଭଳି, ପରିବା ବସ୍ତା ବୋହିଲା ଭଳି ଛୋଟ ଛୋଟ ପିଲାମାନଙ୍କୁ ସେମାନେ ପରିବହନ କରୁଛନ୍ତି। ତ ସବୁଠୁ ବଡ କଥା ହଉଛି, ଏ ଦିଗରେ ଯୋଉ କେନ୍ଦ୍ରାପଡ଼ା ଆରଟିଓ ବିଭାଗ ରହିଛି ଏବଂ ଯୋଉ ରାଜନଗର ପୋଲିସ ରହିଛି, ସେମାନେ ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଯୋଉ ଅଟୋ ଗୁଡ଼ିକ ଚାଲୁଛି ଏଇଭଳି ବେଆଇନ, ଯେଉଁ ଯେଉଁ ସ୍କୁଲ ଗୁଡ଼ିକରେ ଏଇଭଳି ଭାବରେ ଅଟୋ ଗୁଡ଼ିକରେ ପିଲାମାନଙ୍କୁ ପରିବହନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ
ନିହାତି ତାପସ, ଏଠି ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି ପିଲାମାନଙ୍କର ଅଭିଭାବକମାନଙ୍କୁ। ସେମାନେ ଯଦି ଅଟୋରେ ପିଲାଙ୍କୁ ନ ଛାଡ଼ିବେ, ଏଭଳି ଅବସ୍ଥାରେ ଅଟୋ ଏଭଳି ଅବସ୍ଥାରେ ସ୍କୁଲ ଆସିବ ନାହିଁ ଓ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ବା ମାଲିକ ଅଛନ୍ତି, ସେମାନେ ମଧ୍ୟ ଚେତିବେ। ଧନ୍ୟବାଦ ତାପସ, ଆପଣ ଏ ଘଟଣା ଉପରେ ନଜର ପକାଇଥିବାରୁ।